ବନ୍ଧୁଗଣ, ଯେଉଁମାନଙ୍କର ମାନସିକ ବିକୃତି କିମ୍ବା ମନରେ ସବୁବେଳେ ଡିପ୍ରେସନ୍ ରହୁଛି କିମ୍ବା ଚିନ୍ତାଗ୍ରସ୍ତ ରହୁଛନ୍ତି, ଆପଣ ସବୁବେଳେ ଏହାର ପ୍ରତିକାର ସ୍ୱରୂପ ଦିନରାତ୍ରି ତିନୋଟି ସନ୍ଧ୍ୟା ରହିଛି, ଯେମିତିକି ସୂର୍ଯ୍ୟ ଉଦୟ ସମୟରେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ ଆପଣ ରାମ ନାମ ଜପ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯଦି ଆପଣ ପଢ଼ିପାରୁଛନ୍ତି ହନୁମାନ ଚାଳିଶା, ସକାଳେ ତିନିଥର, ସନ୍ଧ୍ୟାରେ ତିନିଥର ଏବଂ ମଧ୍ୟାହ୍ନରେ ତିନିଥର ପଢ଼ନ୍ତୁ, କିମ୍ବା ସକାଳେ ତିନିଥର, ସକାଳେ ପାଞ୍ଚ ଥର କିମ୍ବା ସନ୍ଧ୍ୟା ସମୟରେ ପାଞ୍ଚ ଥର, ଦୁଇଟି ସନ୍ଧ୍ୟା ହନୁମାନ ଚାଳିଶା ପାଠ କରନ୍ତୁ। ଗ୍ୟାରେଣ୍ଟି ସହ ବହୁତ ପ୍ରତୀକ୍ଷିତ ଏହା। ନିଶ୍ଚିନ୍ତ ଭାବରେ ଆପଣଙ୍କ ଆତ୍ମବଳ ବଢ଼ିବ, ନିଜ ଉପରେ ବିଶ୍ୱାସ ବଢ଼ିବ, ଆପଣ ନିଜେ ନିଜ ଚେଷ୍ଟାରେ ନିଜ ଗୋଡ଼ରେ ଠିଆ ହେଇପାରିବେ। ଏହା ହିଁ ସତ୍ୟ। ଆପଣ ଏହି ଉପାୟ ହିଁ କରନ୍ତୁ, ଦେଖିବେ ମାନସିକ ଯେକୌଣସି ଦୁଶ୍ଚିନ୍ତା ଆପଣ ଭୋଗ କରୁଥିବେ, ଆର୍ଥିକ ଜନିତ ହେଉ, ଅଶୁଭ ଶକ୍ତି ଜନିତ ହେଉ, ଗୃହରେ ବାସ୍ତୁ ଦୋଷ ଜନିତ ହେଉ, କିମ୍ବା ଯଦି ବିବାହରେ ବିଳମ୍ବ ହେଉଥିବ, କିମ୍ବା କୌଣସି କ୍ଷେତ୍ରରେ ଆପଣ ଅସଫଳ ହେଉଥିବେ, ଆପଣ ଏପରି 3 ମାସ କରି ଦେଖନ୍ତୁ। 108 ଥର ଲେଖାଏଁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖନ୍ତୁ। ଏକ କାଗଜରେ 1 ଲକ୍ଷ ଜୟ ଶ୍ରୀରାମ ଲେଖନ୍ତୁ, ଦେଖିବେ ଏହାର ନିଶ୍ଚିନ୍ତ ଭାବରେ ଶୁଭ ପରିଣାମ ଆପଣ ପାଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ।